ଓଡ଼ିଶାରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଲା ବିମଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଏହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 2 ଦିନ କୋଣାର୍କ ରାମଚଣ୍ଡୀରେ ଚାଲିବ ମକଡ୍ରିଲ୍। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଓଡ଼ିଶାରେ ବିପର୍ଯ୍ୟୟର ମୁକାବିଲା ପାଇଁ ଖୁବ୍ ଶୀଘ୍ର ଦୁଇଟି ଟାକ୍ଟିକାଲ ୟୁନିଟ୍ ସ୍ଥାପନ କରାଯିବ।
ଓଡ଼ିଶାରେ ସ୍ଥାପନ ହେବ ଦୁଇଟି ଏନ୍ଡିଆର୍ଏଫ୍ ଟାକ୍ଟିକାଲ ୟୁନିଟ୍। ପଶ୍ଚିମ ଓଡ଼ିଶା ପାଇଁ ବୁର୍ଲା ଆପାତତଃ ଚୂଡ଼ାନ୍ତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ କେଉଁଠି ହେବ ତାହା ସ୍ଥିର ହୋଇନାହିଁ। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବିତ ସ୍ଥାନଗୁଡ଼ିକ ଉପରେ ବିଚାର କରାଯାଇ ଦୁଇଟି ଜାଗାରେ ଟାକ୍ଟିକାଲ ୟୁନିଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିବା ପରେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି, ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମ ଐତିହ୍ୟର କିଭଳି ସୁରକ୍ଷା କରିହେବ, ମକଡ୍ରିଲ୍ରେ ତା ଉପରେ ଫୋକସ୍ କରାଯିବ। ବିଶ୍ୱ ଐତିହ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କୋଣାର୍କ ପାଖ ରାମଚଣ୍ଡୀରେ ହେବ ବିମଷ୍ଟେକ୍ ରାଷ୍ଟ୍ରସମୂହର ଏକ୍ସରସାଇଜ। ମକଡ୍ରିଲ୍ ବେଳେ ଫନି ମୁକାବିଲା ଅଭିଜ୍ଞତା କାମ କରିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ଦିଗରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
We invested a lot in preparedness, forecasting, and resource management with an approach of zero casualty. Over the years, we have developed immense maturity in the area of disaster preparedness, response and recovery. The UN and international media have hailed our efforts in keeping the level of destruction to a minimum.
ଓଡ଼ିଶାରେ ଯୋଉ ଦୁଇଟି ପ୍ରସ୍ତାବ ଦିଆହେଇଛି, ଟେମ୍ପୋରାରୀ ଟାକ୍ଟିକାଲ ଲୋକେସନ ଯୋଉଟା କୁହନ୍ତି ଟିଟିଏଲ୍, ସେଥିପାଇଁ ଆମେ ପ୍ରଥମ ବୁର୍ଲା ପାଖରେ ଯୋଉଟା ଅଫର କରାହେଇଛି, ସେଇଟାକୁ ଆମେ ରେକି, ଆମର ଟିମ୍ ରେକି କରିସାରିଛି ଆଉ ମୋଷ୍ଟ ପ୍ରୋବାବଲି ପଜିଟିଭ ରିପୋର୍ଟ ତା ଦେହରେ ଆସିଛି। ସାଉଥ ଓଡ଼ିଶା ପାଇଁ ଯୋଉ ଅଫର ମିଳିଛି, ଯୋଉ ଜାଗା ମିଳିଛି, ସେଇଟାକୁ ଆମେ ଇଭାଲୁଏଟ୍ କରୁଛୁ।
ଆମେ ସାଇକ୍ଲୋନ୍ ଫେସ୍ କରିଛୁ, ତାପରେ କିଛି ମାତ୍ରାରେ ଅନ୍ୟାନ୍ୟ ନ୍ୟାଚୁରାଲ କାଲାମିଟି ଫେସ୍ କରିଛୁ। ତା ପାଇଁ ଆମର ରେଜିଲିଏନ୍ସ ଡେଭଲପ୍ କରିଛୁ, କିନ୍ତୁ ଆଗକୁ ଅନ୍ୟ ବହୁତ କାମ କରିବାର ଅଛି। ତେଣୁ ଆଜିର ଏଇ କନଫରେନ୍ସଟି ହେଉଛି ଆଉ ୱାର୍କସପ୍ ହେବ, ମୁଁ ଭାବୁଛି ଗୋଟେ ଭଲ ପ୍ଲାଟଫର୍ମ।
ରାମଚଣ୍ଡୀରେ ମକଡ୍ରିଲ୍ରେ ଯୋଗଦେବେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ବୈଦେଶିକ ମନ୍ତ୍ରାଳୟ ପ୍ରତିନିଧିଙ୍କ ସହ ଭାରତୀୟ ପାଣିପାଗ ବିଭାଗ, National Centre for Medium Range Weather Forecasting, Indian National Centre for Ocean Information Services, Central Water Commission ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରାୟ 100 ପ୍ରତିନିଧି ଏଥିରେ ଯୋଗଦେବେ। ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଫୋନି ବେଳେ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର କ୍ଷତି ହୋଇଥିଲା, ଯାହା ଥିଲା ଚିନ୍ତାଜନକ। ଏଭଳି ସ୍ଥିତିର ମୁକାବିଲା କିଭଳି ହୋଇପାରିବ, ଏହି ମକଡ୍ରିଲ୍ ସେ ଦିଗରେ ବେଶ୍ ସହାୟକ ହେବ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ରୋଲ୍ ମଡେଲ ବୋଲି କହିଛନ୍ତି ବିମଷ୍ଟେକ୍ ରାଷ୍ଟ୍ରର ପ୍ରତିନିଧି।
जो रिस्पांस टीम है वो क्या करेगी, how to rescue the artifacts, how to document the artifacts, ये चीज़ें एनडीआरएफ के साथ मिलकर के हम लोग डिसाइड करेंगे। और कल जो रामचंडी एक्सरसाइज है, उसके बाद एक टेम्पलेट ड्रॉ होगा, जिस तरह से डीजी एनडीआरएफ खुद कह रहे हैं।
উড়িষ্যা, ইন্ডিয়া আমাদের বন্ধু রাষ্ট্র এবং এখানে ডিজাস্টারের উপরে যেই কর্মশালাটা, ট্রেনিংটা আমাদের হবে, সেটির উপর আসলে বাংলাদেশে আমরা কিভাবে দুর্যোগটা মোকাবেলা করি সেটি আসলে দেখার ব্যাপার এবং এখান থেকে শেখার ব্যাপার। ভালো লেগেছে।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ବଙ୍ଗୋପସାଗର ତଟବର୍ତ୍ତୀ ଦେଶଗୁଡ଼ିକ ବେଶୀ କ୍ଷତି ସହୁଛନ୍ତି। ସେ ଦୃଷ୍ଟିରୁ ବିମଷ୍ଟେକ୍ ରାଷ୍ଟ୍ରସମୂହ ପାଇଁ ବିପର୍ଯ୍ୟୟ ପରିଚାଳନା ବେଶ୍ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।